ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ଥାନା ଅନ୍ତର୍ଗତ ଘାଟିପଲ୍ଲୀ ଗାଁରେ ସଶସ୍ତ୍ର ଡକାୟତି ଘଟଣାରେ ଗିରଫ ଦୁଇ ଅଭିଯୁକ୍ତଙ୍କଠାରୁ ଜବତ ଟଙ୍କା, ସୁନା ଅଳଙ୍କାରକୁ ଅଭିଯୋଗକାରୀଙ୍କୁ ହସ୍ତାନ୍ତର କରିଛି ପୋଲିସ। ଗତ 6 ତାରିଖରେ ଘାଟିପଲ୍ଲୀ ଗାଁର ନବୀନ ନାୟକଙ୍କ ଘରୁ ଡକାୟତି ହୋଇଥିଲା। ଏଥିରେ 6 ଜଣ ଡକାୟତ ବିଭିନ୍ନ ମାରଣାସ୍ତ୍ର ଧରି 6.5 ଲକ୍ଷ ଟଙ୍କାର ସୁନା, ରୂପା ଅଳଙ୍କାର ଲୁଟି ନେଇଥିଲେ। ଏ ଘଟଣାରେ ସମ୍ପୃକ୍ତ ଜଣେ ଲୁଟେରା ଏବଂ ଜଣେ ମହିଳା ସହଯୋଗୀଙ୍କୁ ଗିରଫ କରିଥିଲା ପୋଲିସ। ସେମାନଙ୍କଠାରୁ ଜବତ 1,07,000 ଟଙ୍କା, 15 ଗ୍ରାମ ସୁନା ଓ 250 ଗ୍ରାମ ରୂପା ଅଳଙ୍କାରକୁ ଲୁଟ୍ର ଶିକାର ହୋଇଥିବା ଅଭିଯୋଗକାରୀ ନବୀନ ନାୟକକୁ ହସ୍ତାନ୍ତର କରିଥିଲା ତାରାସିଂ ଥାନା ପୋଲିସ। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।